ନୂଆ ମୋଡ଼ରେ ଛତୁଆ ଜନିତ ମୃତ୍ୟୁ ଘଟଣା। ଗଜପତି ଜିଲ୍ଲା ରାମଗିରି ଥାନା ତୁଳସୀନଗର ଗାଁରେ ଘଟିଥିବା ଘଟଣା ଏବେ ମୋଡ଼ ବଦଳାଇଛି। ମୃତକ ଶିଶୁ କନ୍ୟାଙ୍କ ବାପା ଶିବଶଙ୍କର ବଡ଼ମୁଣ୍ଡିଙ୍କ ଦ୍ୱିତୀୟ ପତ୍ନୀଙ୍କ ଭୂମିକା ନେଇ ତଦନ୍ତକାରୀ ଟିମ୍ ସନ୍ଦେହ ବଢ଼ିଛି। ତେବେ ସାବତ ମାଆକୁ ତଦନ୍ତ ପରିସରଭୁକ୍ତ କରିବା ସହ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତରୀ ଟିମ୍ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପଚରାଉଚରା କରାଯାଇଛି। ରବିବାର ସକାଳେ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବା ଛତୁଆ ଖାଇ ଦୁଇ ଶିଶୁ କନ୍ୟା ପ୍ରାଣ ହରାଇବା ଓ ଦୁଇ ଜଣ ଅସୁସ୍ଥ ହେବା ଘଟଣାରେ ପୋଲିସ ଓ ପ୍ରଶାସନ ଖୋଳତାଡ଼ ଆରମ୍ଭ କରିଥିଲା। ଗଜପତି ଏସ୍ପି, ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉଦୟଗିରି ତହସିଲଦାର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ସିଡିପିଓ ଓ ଫୁଡ ଇନ୍ସପେକ୍ଟର ରାମଗିରି ଯାଇ ବିଭିନ୍ନ ଦିଗରୁ ତଦନ୍ତ କରିଥିଲେ।
ସେଇଟା ସଠିକ ରୂପେ କହିହେବ ନାହିଁ, କିନ୍ତୁ ଯେହେତୁ ଛତୁଆର ସାମ୍ପୁଲ ଆମେ ପାଖରୁ ପାଇଲୁ, ଯେହେତୁ ଗୋଟେ ଛତୁଆର ସାମ୍ପୁଲ ମଧ୍ୟ ଯେଉଁ ଗୋବର ଗଦା ଭିତରୁ ଆମେ ଜବତ କରିଛୁ, ସେଥିପାଇଁ ଡାଉଟ୍ କରାଯାଇପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯଦି ସାମ୍ପୁଲକୁ ପଠାଯିବ ସେଫ୍ଟି ଲ୍ୟାବକୁ, ତାପରେ ଜଣାପଡ଼ିବ ଛତୁଆ ମିଶିଲା କି ନାହିଁ।
ତେଣୁ ଏଇଟା ଯେଉଁ ହେଇଛି, ଏଥିରେ ସେ ଫୁଡ଼୍ ଯୋଗୁଁ ହେଇଛି କି ଅନ୍ୟ କେଉଁ କାରଣ ଯୋଗୁଁ ହେଇଛି, ତେଣୁ ବର୍ତ୍ତମାନ ସେଇଟା କହିବା କଷ୍ଟ, କାରଣ but some poisoning is there. ତେଣୁ ସେଟାକୁ ମେଡ଼ିକାଲରେ ମୁଁ ପୋଷ୍ଟମର୍ଟମ୍ ସରିକି ତାକୁ ସେମାନେ ତ ଭିସେରା ପାଇଁ ଟେଷ୍ଟ କରିବେ, ଭିସେରାରୁ ରିପୋର୍ଟ ଆସିବ ଏବଂ ସେ ଯେଉଁ ଖାଇବା ଯେଉଁ ଜିନିଷ ସେମାନେ କରିଥିଲେ ତାକୁ ମଧ୍ୟ ରଖାହେଇଛି। ତେଣୁ ସେଇଟା ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେଇଟା ସେମାନେ ମଧ୍ୟ ଟେଷ୍ଟ କରିବେ, ସେଥିରେ ପଏଜନ୍ ଥିଲା କି ନାହିଁ। ତେଣୁ ଏଇଟା ଟେଷ୍ଟ ହେଇସାରିଲା ପରେ ଆମେ ଜାଣିବା କ'ଣ ହେଇଛି।
ତେବେ ଛତୁଆ ପ୍ରସ୍ତୁତି କେନ୍ଦ୍ର ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ଛତୁଆ ପ୍ୟାକେଟର ନମୁନା ଓ ପୀଡ଼ିତ ପରିବାରରେ ରନ୍ଧା ହୋଇଥିବା ଛତୁଆ ସଂଗ୍ରହ ହୋଇଛି। ତେବେ ଘଟଣା ପରେ ପୀଡ଼ିତ ପରିବାର ଏହି ଛତୁଆକୁ ଗୋବର ଗଦାରେ ପୋଡ଼ି ଦେଇଥିଲେ। ପୋଡ଼ା ଅଂଶକୁ ଫୁଡ ଇନ୍ସପେକ୍ଟର ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ପରୀକ୍ଷା ହୋଇ ରିପୋର୍ଟ ଆସିଲେ କ'ଣ ମିଶିଥିଲା କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ିବ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ହଟପଦା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ପରଖିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ସୂଚନା ଆଧାରରେ ପୀଡ଼ିତ ପରିବାର ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି ଛତୁଆ ଦିଆଯାଇନଥିଲା। ଏହା ଏକ ପ୍ରି ମିକ୍ସ ଖାଦ୍ୟ, ଅଟା ବେସନର ମିଶ୍ରଣ ଥିଲା। ତେବେ ଶରୀର ଓଜନ କମ୍ ଥିବା ପିଲାଙ୍କୁ ଏହା ଦିଆଯାଇଥାଏ।
ସେମାନେ ଅଙ୍ଗନବାଡ଼ିର ଗରମ ରନ୍ଧା ଖାଦ୍ୟ ଖାଆନ୍ତି ଆଉ ସେମାନେ ଛତୁଆ ଖାଆନ୍ତି ନାହିଁ। କିନ୍ତୁ ଗୋଟେ ସେଇ ଯେଉଁ 4 ବର୍ଷ 11 ମାସର ପିଲା ସାମ୍ ହେଇଥିବାରୁ ତାକୁ, ମାମ୍ ହେଇଥିବାରୁ ତାକୁ ପ୍ରିମିକ୍ସ ବୋଲି ଗୋଟେ ପ୍ରସ୍ତୁତି ଖାଦ୍ୟ ଦିଆଯାଇଥିଲା। ଅଟା ବେସନ ମିକ୍ସିଂଟା, ସେଇଟା ତାର ଦୁର୍ବଳ ଇଏ ଉନ୍ନତି କରିବା ପାଇଁ ସେଇଟା ଗୋଟେ ପ୍ରିମିକ୍ସ ଖାଦ୍ୟ, ସେଇଟା କେବଳ ଦିଆଯାଇଥିଲା। ତାହା ପୁଣି 8 ତାରିଖରେ ଦିଆଯାଇଥିଲା। ତାହା କୌଣସି ହାଲତରେ ମଧ୍ୟ ଘର ଲୋକ ଖାଇକି ମୃତ୍ୟୁବରଣ କରିବା କଥା ଏଇଟା ମିଥ୍ୟା। ଯେହେତୁ ଛତୁଆ ସେମାନଙ୍କୁ ଦିଆଯାଇ ନାହିଁ, କିନ୍ତୁ ସେ ପ୍ରିମିକ୍ସଟା ଖାଦ୍ୟ ଖାଇଛନ୍ତି କି ନ ଖାଇଛନ୍ତି ସେଇଟା ବି ଆମେ କନଫର୍ମ ନାହିଁ।
ସେଦିନ ଖାଦ୍ୟ ମୋଟ 23 ଜଣ ଶିଶୁଙ୍କୁ ଦିଆଯାଇଥିଲା। 20 ଜଣ ଶିଶୁଙ୍କୁ କିଛି ହୋଇନଥିବା ବେଳେ ଗୋଟିଏ ପରିବାରର 4 ଜଣ ଏହାକୁ ଖାଇ ଅସୁସ୍ଥ ହେବା ପଛରେ କ'ଣ କାରଣ ହୋଇପାରେ ବୋଲି ସନ୍ଦେହ ହେବା ସହ ତଦନ୍ତ ଚାଲିଛି। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।